ଉତ୍ତର ଭାରତରେ ନୀତି ତାଣ୍ଡବ ରଚିଛି ପ୍ରକୃତି। ଜମ୍ମୁରେ ବୈଷ୍ଣୋଦେବୀ ଯାତ୍ରା ପାଲଟିଲା ଅନ୍ତିମ ଯାତ୍ରା। ଭୂସ୍ଖଳନରେ 35ରୁ ଅଧିକ ପର୍ଯ୍ୟଟକଙ୍କ ମୃତ୍ୟୁ। ସେପଟେ ପଞ୍ଜାବ ପଠାନକୋଟରେ ମୃତ୍ୟୁ ପଞ୍ଝାରୁ 22 ସିଆରପିଏଫ୍ ଯବାନଙ୍କୁ ଝାମ୍ପି ଆଣିଲା ସେନା। ରେଳ ଯୋଗାଯୋଗ କ୍ଷେତ୍ରରେ ଆଉ ଏକ ନୂଆ ଇତିହାସ। ମିଜୋରାମର ଆଇଜଲ ପାଇଲା ରେଳ ସେବା। ଦିଲ୍ଲୀ କୁତୁବ ମିନାରଠୁ ଅଧିକ ଉଚ୍ଚ ବ୍ରିଜ ଉପରେ ଗଡ଼ିଲା ଟ୍ରେନ୍। ସ୍ୱର୍ଣ୍ଣିମ ଅକ୍ଷରର ଅଭୁଲା ଗାଥାର ସାକ୍ଷୀ ସାଜିଲା ଓଟିଭି। ବିଗିଡ଼ିଲା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ଟ୍ରମ୍ପ ପ୍ରଶାସନର 50% ଟିକସ ବିଜ୍ଞପ୍ତି ପରେ ନିଜ ଉତ୍ପାଦ ସାମଗ୍ରୀ ବିକ୍ରି ପାଇଁ 40 ବିକଳ୍ପ ବଜାର ଖୋଜିଲେ ମୋଦି ସରକାର। ବିଶେଷଜ୍ଞଙ୍କ ଆଶଙ୍କା, ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଶିଳ୍ପକୁ ହେବ ବଡ଼ ଘାଟା। ବଡ଼ ଅଘଟଣରୁ ବର୍ତ୍ତିଗଲା କଟକ ରେଳ ଷ୍ଟେସନ। 1 ନମ୍ବର ପ୍ଲାଟଫର୍ମ ପାଖରେ ହଠାତ୍ ଭୁଶୁଡ଼ି ପଡ଼ିଲା ଯାତ୍ରୀ ବିଶ୍ରାମାଗାର ଛାତ। ଟ୍ରାକ୍ ଉପରେ ପଡ଼ିବାରୁ 2 ଘଣ୍ଟା ଟ୍ରେନ୍ ଚଳାଚଳ ବ୍ୟାଘାତ। ମାତ୍ର କିଛି ମିନିଟ୍ ଆଗରୁ ଛାଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଦେବାଶିଷ ଓ ରାଜା ସ୍ୱାଇଁଙ୍କ ପରେ ବିଜେଡିରେ ପୁଣି ବଦ୍ରି ବାଣ। ଦଳର ମଙ୍ଗ ଧରିଥିବା ନେତାଙ୍କୁ ଦେଲେ ସୀମା ନ ଟପିବାକୁ ଚରମ ବାଣୀ। ପରୋକ୍ଷରେ ପାଣ୍ଡିଆନଙ୍କ ଉପରେ ସାଧିଲେ ନିଶାନା। ଛାମୁଆ ସଂଗଠନ ସଭାପତି ଘୋଷଣା ପରେ ବି ଅସନ୍ତୋଷ ବଢୁଥିବାରୁ ଅକଳରେ ଶୀର୍ଷ ନେତୃତ୍ୱ। ଅକଳରେ ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର ଅର୍ଥ ହେରଫେର, ମନି ଲଣ୍ଡରିଂ ସହିତ ସଂସଦରେ ଦେଶ ସୁରକ୍ଷା ଓ ରୁଷ ବିରୋଧୀ ପ୍ରଶ୍ନ ପଚାରିବା ଭଳି ଆସିବା ସଙ୍ଗୀନ ଅଭିଯୋଗ ଆସିଛି। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଅଭିଯୋଗକୁ ପିନାକୀଙ୍କ ଖଣ୍ଡନ। ଅନ୍ନଦାତାଙ୍କୁ ନୂଆଖାଇ ଭେଟି। ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପିଏମ୍ କିଷାନ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣେ କୃଷକ ସମୃଦ୍ଧି ଯୋଜନାରେ ପଞ୍ଜୀକରଣ ଅବଧି ବଢ଼ିବା ନେଇ ସୂଚନା। ଏବଂ ତୁଆକୁ ତୁଆ ବର୍ଷା ଭିତରେ ବିରାଜିଲେ ବିଘ୍ନରାଜ। ଝଲସୁଛି ଟ୍ୱିନ୍ ସିଟିରୁ ଜଟଣୀ। ବଡ଼ଗଡ଼ରେ 61 ଫୁଟ ଗଣେଶକୁ ଲାଗିହେଲା 61 କିଲୋ ଓଜନର ଲଡୁ। କଟକରେ ମନମୋହୁଛି କାଜୁବାଦାମ ଗଣେଶ ସହିତ ଅପରେସନ ସିନ୍ଦୁର ଥିମ୍। କାଲି ନୂଆଖାଇ ପାଇଁ ଉତ୍ସବମୁଖର।